ଦୁଇ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣା ଏସ୍ପି ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ମାଲକାନଗିରି ଜିଲ୍ଲାରେ ଦୁଇ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାର 12 ଦିନ ପରେ ମଧ୍ୟ ଏଯାଏ ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠିପାରିନାହିଁ। ପରିବାର ଲୋକେ ବାରମ୍ବାର ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ଆଣୁଥିଲେ ହେଁ ଏଯାଏ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଆଜି ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକ ଓ ଆଦିବାସୀ ମହାସଂଘର ପଦାଧିକାରୀମାନେ। ଝିଅର ହାତ ଭଙ୍ଗା ହୋଇଥିବା ସନ୍ଦେହରେ ବିଭିନ୍ନ କ୍ଷତଚିହ୍ନ ରହିଛି, ମୋବାଇଲରୁ ସିମ୍ ମଧ୍ୟ ଗାୟବ ରହିଛି। ତଥାପି ପୋଲିସ ଆତ୍ମହତ୍ୟା ଥିଓରିରୁ ଉଠିପାରୁନଥିବା ଅଭିଯୋଗ କରିଛି ସଂଘ। ତୁରନ୍ତ ପୋଲିସ ପକ୍ଷରୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗକୁ ଆନ୍ଦୋଳନ ଚେତାବନୀ ଦେଇଛି ସଂଘ।
ମୋ ଝିଅ ନାଁ ମନ୍ଦିରା ସୋଢ଼ି, ଆଉ ଜଣଙ୍କ ଝିଅ ନାଁ ଜ୍ୟୋତି ହଲଦାର। ତାଙ୍କର ମର୍ଡ଼ର ହେଇଛି। ତାଙ୍କର କିଡ଼ନାପ୍ ହେଇକିନା ତାକୁ ମାଡ଼ ଦେବା ପରେ ତାଙ୍କୁ ମର୍ଡ଼ର ହେଇଛି। ଆମକୁ ନ୍ୟାୟ ମିଲୁ। ମୁଁ ଥାନାରେ ଏଫଆଇଆର୍ ଦେଇଛି। ଥାନାକୁ ଦେଇକିନା ଆଜି କଲେକ୍ଟର ଅଫିସରେ ଆସିଛି। ଆମକୁ ସତ ନ୍ୟାୟ ମିଲୁ।
ପାରିପାର୍ଶ୍ୱିକ ସ୍ଥିତି ଆଉ ଲୋକାଲ ଯେଉଁ ଇନକ୍ୱେଷ୍ଟରେ ଯେଉଁମାନେ ସାକ୍ଷୀମାନେ ଥିଲେ ସେଇଠୁ ଆଉ ଘଟଣାସ୍ଥଳରୁ ଯେତିକି ସବୁ ଏଭିଡେନ୍ସ ମିଳିବା କଥା, ଗୋଟେ ମୋବାଇଲ ଫୋନ୍ଟା ଥିଲା ସେଇଠି ଯେଉଁଠି ସିମ୍ ନଥିଲା। ତତ୍ସଙ୍ଗେ ସଙ୍ଗେ ତା ପୂର୍ବଦିନ ଗୋଟେ ଭୋଜି ହେଇଥିଲା ଯେଉଁଦିନ କିଡ଼ନାପ୍ ହେଲେ ସେଠି ମାନେ ପିଲାମାନେ ଦୁଇ ଜଣ ମୋଟରସାଇକେଲରେ ଆସିକିନା ସେମାନଙ୍କୁ ମଧ୍ୟ ଧମକ ଚମକ ଦେଇଥିଲେ ଆଉ ଟେଲିଫୋନିକ୍ ମଧ୍ୟ ସେମାନେ ତମ ଫଟୋ ଭାଇରାଲ କରିବୁ ବୋଲି ଧମକ ଦେଇଥିଲେ। କିନ୍ତୁ ପୋଲିସ ବର୍ତ୍ତମାନ ଘଟଣାଟାକୁ ଚପେଇ ଦେବା ପାଇଁ ଏତେ ଦିନ ହେଲା 12 ଦିନ ହେବା ବସିଲାଣି, କିନ୍ତୁ ତଥ୍ୟକୁ ନେଉନାହିଁ, ପୋଷ୍ଟମର୍ଟମ ଆଳରେ ଟାଳି ଦେଉଛି। ଆଉ ଏଇଟା ହେଉଛି କ୍ଲିଅର କଟ୍ କିଡ଼ନାପ୍ କେସ୍ ଥିଲା, ଗ୍ୟାଙ୍ଗ ରେପ୍ କେସ୍ ଆଉ ମର୍ଡ଼ର କେସ୍।